ଏତିକି ଅଫସୋସ ରହିଗଲା, ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି ମୋର ଭୁଲଟା କ'ଣ ଥିଲା। ଅନ୍ଧ ପରି ତୁମକୁ ଭଲ ପାଇବା ନା ତୁମର ଆବଶ୍ୟକତା ପୂରଣ ନ କରିପାରିବା। ତଥାପି ଯେଉଁଠି ଥାଅ, ଭଲରେ ରୁହ। ସବୁବେଳେ ମୁଁ ତୋତେ ଭଲ ପାଏ ବୋଲି କହୁଥିଲି ନା? ସବୁବେଳେ ମୁଁ ତୋତେ ଡିଷ୍ଟର୍ବ କରୁଥିଲି ନା? କିନ୍ତୁ ଆଜିଠୁ ଆଉ ନୁହେଁ। ଆଜି ପରଠୁ ମୁଁ ବି ତୋ ଭଳି ହେଇଯିବି ଆଉ ଦେଖିବି ତୋତେ ସେତିକି କଷ୍ଟ ହେଉଛି କି ନାହିଁ, ଯେତିକି ତୋର ଅଣଦେଖାରେ ମୋତେ ହେଉଥିଲା। ଜୀବନରେ ବହୁତ କଷ୍ଟ ପାଇଛି। ଭାବିଲି ତୁମେ ହେଲେ ମୋ ମନ କଥା ବୁଝିପାରିବ, ହେଲେ ତୁମେ ବି ମୋତେ କଷ୍ଟ ଦେଲ ନା। ମନ କଷ୍ଟ ହେଲେ ଏକୁଟିଆ କାନ୍ଦିଦେଲେ ଯେଉଁ ଶାନ୍ତି ମିଳେ, ସେ ଶାନ୍ତି ଆଉ କାହା ଆଗେ ନିଜ ଦୁଃଖ କହିଲେ ମିଳିନଥାଏ। ଯଦି ଜଣଙ୍କର ତୁମ ପ୍ରତି ପ୍ରକୃତରେ ଭଲ ପାଇବା ଓ ଚିନ୍ତା ଥିବ, ସେ ତୁମର ସବୁ ପରିସ୍ଥିତିରେ ସାଥୀ ହେବ। ଆଉ ଯଦି ଛଳନା ଥାଏ, ସେ ଯେମିତି ହେଲେ ପରିସ୍ଥିତିର ବାହାନା କରି ଦୂରେଇ ଯିବ। ବିଶ୍ୱାସ କରିବା ପରେ ଅବିଶ୍ୱାସ କରାଯାଏ, କିନ୍ତୁ ଅବିଶ୍ୱାସ କରୁଥିବା ଲୋକଟିକୁ ଆଉ କୌଣସି ପ୍ରକାରରେ ବିଶ୍ୱାସ କରିହୁଏ ନାହିଁ। ସବୁକିଛି ସଜାଡ଼ିବା ସହଜ, କିନ୍ତୁ ଉଜୁଡ଼ି ଯାଇଥିବା ଜୀବନକୁ ଆଉ ଥରେ ଆଗ ପରି ସଜାଡ଼ିବା ସତରେ ବହୁତ କଷ୍ଟ। ସମ୍ପର୍କ ସବୁବେଳେ ହୃଦୟରୁ ବନ୍ଧାଯାଏ, ପସନ୍ଦ ନାପସନ୍ଦରୁ ନୁହେଁ। ଯେଉଁ ସମ୍ପର୍କରେ ପସନ୍ଦ ନାପସନ୍ଦ ଦେଖାଯାଏ, ତାକୁ ସମ୍ପର୍କ ନୁହେଁ, ସ୍ୱାର୍ଥ ବୋଲି କୁହାଯାଏ।